Owl is the wisest of all birds because the more it sees, the less it talks. Hello and welcome to Study with Elina. ଆଜି ଆମେ ନାଇନ୍ଥ କ୍ଲାସ୍ ଅର୍ଥନୀତି ବିଷୟର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଅର୍ଥନୈତିକ ବିକାଶ, ଇକୋନୋମିକାଲ ଡେଭଲପମେଣ୍ଟ ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ OTET, OSSTET and contract teacher exam ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। Then let's start the topic. ଅର୍ଥନୈତିକ ବିକାଶ, ଇକୋନୋମିକାଲ ଡେଭଲପମେଣ୍ଟ। ଅର୍ଥନୈତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ହିଁ ବୁଝାଇଥାଏ। ତେବେ ଆମ ଦେଶରେ ଯେଉଁ ଡେଭଲପମେଣ୍ଟଟା ହେଉଛି, ତାହାର ଯେଉଁ ରେଟ୍ରେ ଇନକ୍ରିଜ୍ ହେଉଛି, ତା ଉପରେ ହିଁ ନିର୍ଭର କରେ କ'ଣ ନା ଅର୍ଥନୈତିକ ବିକାଶ ଉପରେ ହିଁ ନିର୍ଭର କରେ। ଅର୍ଥାତ୍ ଅନ୍ୟ ଭାଷାରେ କହିଲେ ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ହେବା। ତେବେ ଯେଉଁ ଦେଶର ମୁଣ୍ଡ ପିଛା ଆୟ ଓ ଜାତୀୟ ଆୟ, ପରକାପିଟା ଇନକମ୍ଟା ହେଉଛି ଯେତେ ଉନ୍ନତି ହେବ, କ୍ରମାଗତ ବୃଦ୍ଧି ହେବ, ସେତେବେଳେ ନ୍ୟାସନାଲ୍ ଇନକମ୍ ଆଉ ପରକାପିଟା ଇନକମ୍ ଦୁଇଟା ଇନକମ୍ ଯେତେ ଡେଭଲପ୍ ହେବ, ସେ ଦେଶର ଅର୍ଥନୈତିକ ବା ଇକୋନୋମିକାଲ ଡେଭଲପମେଣ୍ଟ ମଧ୍ୟ ସେତେ ପରିମାଣରେ ହେବ। କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିର୍ଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ ବୋଲି କୁହାଯାଏ। ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଉକ୍ତ ଦେଶର ମୁଣ୍ଡ ପିଛା ଆୟ ଆକଳନ କରାଯାଏ। ଆମେ ଜାଣିଛେ ପରକାପିଟା ଇନକମ୍ଟା ଆମେ କେମିତି ପାଇଥାଉ। ମୋଟ ଜାତୀୟ ଆୟ ମାନେ ନ୍ୟାସନାଲ୍ ଇନକମ୍କୁ ମୋଟ ପପୁଲେସନ୍ ସହିତ ଡିଭାଇଡ଼ କଲେ ଆମେ କ'ଣ ପାଇଥାଉ ନା ପରକାପିଟା ଇନକମ୍ଟା ପାଇଥାଉ। ଯେଉଁ ଦେଶର ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଘଟୁଥାଏ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ, ସେ ଦେଶର ମୁଣ୍ଡ ପିଛା ଆୟରେ ଅଭିବୃଦ୍ଧି ଘଟେ। ପୃଥିବୀରେ ଏପରି ଅନେକ ଦେଶ ଅଛନ୍ତି ଯେଉଁମାନେ କି ଜନସଂଖ୍ୟାକୁ ନିୟନ୍ତ୍ରଣ ନ କରିବା ପାରିବା ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ସତ୍ତ୍ୱେ ସେମାନଙ୍କର ମୁଣ୍ଡ ପିଛା ଆୟରେ ବୃଦ୍ଧି ହେଉନାହିଁ। ଯେମିତିକି ଏକ୍ଜାମ୍ପଲ୍ ଆମେ ଆମର ଭାରତର ନେବା, ଯାହାର ଲୋକ ସଂଖ୍ୟା ଏତେ ପରିମାଣରେ ଅଧିକ ଅଛନ୍ତି ଯେ ମୁଣ୍ଡ ପିଛା ଆୟରେ ଯେତିକି ପରିମାଣରେ ମାନେ ଜଣକ ପିଛା ପଡ଼ିବା କଥା ରେଟ୍, ସେତିକି ପଡ଼ିପାରୁ ନାହିଁ। ତ ପୃଥିବୀରେ ଅନେକ ଏପରି ଦେଶ ଅଛନ୍ତି ଯେଉଁମାନଙ୍କର କ'ଣ ନା ଜନସଂଖ୍ୟାକୁ ନିୟନ୍ତ୍ରଣ କରିହେଉନାହିଁ, ଯାହାଫଳରେ ଅର୍ଥନୈତିକ ଅଭିବୃଦ୍ଧି କ'ଣ ହେଉନାହିଁ ନା ଉନ୍ନତି ହେଉନାହିଁ। ଉପଲବ୍ଧ ସମ୍ବଳର ବିନିଯୋଗ କରି ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟର ବୃଦ୍ଧି କରିବା ପାଇଁ ସବୁ ଦେଶ ଆଜି ଉଦ୍ୟମ କରୁଛି। ତ ସବୁ ଦେଶ ଚାହୁଁଛି ଯେ ମୁଣ୍ଡ ପିଛା ଆୟ ବଢ଼ୁ, ମୋଟ ଜାତୀୟ ଆୟର ରେଟ୍ ବଢ଼ୁ, କିନ୍ତୁ ଜନସଂଖ୍ୟାକୁ ସେହି ଅନୁସାରେ କ'ଣ କରିବାକୁ ପଡ଼ିବ ନା ନିୟନ୍ତ୍ରଣ କରିବାକୁ ପଡ଼ିବ। କାରଣ ମୁଣ୍ଡ ପିଛା ଆୟକୁ ଆମେ ବଢ଼ାଇବାକୁ ହେଲେ ମୋଟ ଜାତୀୟ ଆୟକୁ ବି ବଢ଼ାଇବାକୁ ପଡ଼ିବ ଓ ଜନସଂଖ୍ୟାକୁ କମାଇବାକୁ ପଡ଼ିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ମୁଣ୍ଡ ପିଛା ଆୟ ବା ଆୟ ସୂଚକ ଅର୍ଥନୀତିକ ବିକାଶର ମାପକାଠି ନୁହେଁ, କାରଣ ଲୋକମାନଙ୍କର ଜୀବନ ଧାରଣର ମାନ ଯଦି ଉନ୍ନତ ନ ହୁଏ, ତାହେଲେ ତାହାକୁ ବିକାଶ କୁହାଯାଇପାରିବ ନାହିଁ। କେବଳ ଯେ ଜଣକ ଗୋଟିଏ ଦେଶରେ ଜଣକ ପାଖରେ ଯଦି ଅଭିବୃଦ୍ଧି ଘଟେ, ମାନେ ଜଣେ ବ୍ୟକ୍ତି ଜଣେ ଯଦି ରିଚ୍ର ଷ୍ଟେଜ୍ରେ ପହଞ୍ଚେ, ସେ ଦେଶକୁ ବିକଶିତ ଦେଶ କୁହାଯିବ ନାହିଁ। ସମସ୍ତଙ୍କର ଜୀବନ ଧାରଣର ମାନ ହେଉଛି ଉନ୍ନତ ହେଉଥିବା ଦରକାର। ଜୀବନ ଧାରଣ କରିବା ପାଇଁ ସାଧାରଣ ମାନ ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେବା ନିତ୍ୟାନ୍ତ ଆବଶ୍ୟକ। କାରଣ ଆୟ ବୃଦ୍ଧି ବିକାଶ ପାଇଁ ଅପରିହାର୍ଯ୍ୟ ହେଉନଥିଲେ ହେଁ ଯଥେଷ୍ଟ ନୁହେଁ। ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ ବୃଦ୍ଧି ସତ୍ତ୍ୱେ ସମାଜର ନିମ୍ନ ଆୟକାରୀ ଜନସାଧାରଣମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ନହେଲେ ଏହାକୁ ବିକାଶ କୁହାଯିବ ନାହିଁ। ଗୋଟିଏ ଦେଶ ସେତିକିବେଳେ ବିକଶିତ ହେବ ଯେତେବେଳେ ତାର ପ୍ରତିଟି ନାଗରିକ ଉନ୍ନତ ଜୀବନଯାପନ କରିପାରିବେ, ତାକୁ ହିଁ ବିକଶିତ ଦେଶ କୁହାଯିବ। ନା କି କିଛି ଲୋକ ଡେଭଲପଡରେ ରହୁଥିବେ ଆଉ କିଛି ଲୋକ ହେଉଛି କ'ଣ ପୁଅର କଣ୍ଡିସନରେ ରହିଥିବେ, ସେ ଦେଶ କେବେ ବି ବିକଶିତ କୁହାଯିବ ନାହିଁ। ଆୟ ବୃଦ୍ଧି ଏବଂ ଏହାର ସୁଷମ ବଣ୍ଟନ ଦ୍ୱାରା ହିଁ ଜନସାଧାରଣଙ୍କର ଜୀବନଧାରଣର ମାନରେ ଉନ୍ନତି ଏବଂ ଅର୍ଥନୀତିକ ବିକାଶ ସମ୍ଭବପର ହୋଇଥାଏ। ଅର୍ଥନୀତିକ ବିକାଶ ନିମନ୍ତେ ନିମ୍ନଲିଖିତ ସର୍ତ୍ତଗୁଡ଼ିକ ଅପରିହାର୍ଯ୍ୟ ଅଟେ। ନମ୍ବର 1ରେ ରହିଲା କ'ଣ ନା ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି, ମାନେ ଡେ ବାଇ ଡେ ଯାହାର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ କ୍ରମାଗତ ବୃଦ୍ଧି ଘଟିବ।
ଜାତୀୟ ଆୟର ସୁଷମ ବଣ୍ଟନ। ଆମର ଯେଉଁ ଜାତୀୟ ଆୟ ରହିଛି, ନ୍ୟାସନାଲ୍ ଇନକମ୍ ରହିଛି, ତା ପ୍ରତିଟି ନାଗରିକମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁଥିବା ଦରକାର। ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପ୍ରାଥମିକ ସୁବିଧା, ଯାହାକି ଆମର ପ୍ରାୟୋରିଟି, ଆମର ଫାଷ୍ଟ ପ୍ରାୟୋରିଟି ରହିଛି ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନୋଟି ଜିନିଷ ସବୁ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁଥିବା ଦରକାର। ବିଶେଷ କରି ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ପ୍ରଦାନ କରିବା। ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ତିନିଟା ଜିନିଷ ହିଁ ଆବଶ୍ୟକ: ପ୍ରତିଦିନ ଖାଦ୍ୟ ଖାଇବା, ପୋଷାକ ଖଣ୍ଡେ ପିନ୍ଧିବା ଓ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ରହିବା। ଏ ତିନୋଟି ଜିନିଷ ପ୍ରତିଟି ଗରିବ ଲୋକର ବା ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ବା ମାନେ ବ୍ୟାକୱାର୍ଡ଼ ସେକ୍ସନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିବା ଦରକାର। ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ କରିବା। ତେବେ ଗୋଟେ ଦେଶ ସେତେବେଳେ ବିକଶିତ ହେବ ଯେତେବେଳେ ପ୍ରତିଟି ପିଲା ଶିକ୍ଷିତ ହେବେ, ସ୍ୱାସ୍ଥ୍ୟ ସେବା, ସମସ୍ତେ ରୋଗମୁକ୍ତ ହେବେ, ସମସ୍ତଙ୍କ ପାଖରେ ଠିକ୍ ବ୍ୟବସ୍ଥା ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ। ରୋଜଗାର, ପ୍ରତି ଘରେ ଯିଏ ନା ଯିଏ ହେଲେ ଜଣେ ରୋଜଗାରକ୍ଷମ ଥିବେ। 5 ନମ୍ବର ପଏଣ୍ଟ ଦେଲା, ସମସ୍ତଙ୍କୁ ସ୍ୱାଧୀନତା, ସମାନ ବ୍ୟବହାର, ନିରାପତ୍ତା ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର ପ୍ରଦାନ କରିବା। ତେବେ ଆମ ସୋସାଇଟିରେ ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟ ରହିବାର ଅଧିକାର ମିଳିବା ଦରକାର। ସମାନ ବ୍ୟବହାର, ସେ ରିଚ୍ ପର୍ସନ୍ ହୁଅନ୍ତୁ କି ପୁଅର୍ ପର୍ସନ୍ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ପାଇବାର ଅଧିକାର ସମସ୍ତଙ୍କ ପାଇଁ ସମାନ। ନିରାପତ୍ତାରେ ରହିବା ମାନେ କୌଣସି ପ୍ରକାର ଚୋର, ଡକାୟତ, ଠକାମିର ଶିକାର ହେଉନଥିବେ। ସମ୍ମାନ, ସମସ୍ତଙ୍କ ଠାରୁ ସେମାନେ ସମ୍ମାନ ଲାଭ କରୁଥିବେ। ଏହିପରି ଭାବେ ବଞ୍ଚିବାର ଅଧିକାର ସମସ୍ତଙ୍କୁ ପାଇବା ଦରକାର, ଯାହାଫଳରେ ବି ଗୋଟେ ଦେଶ କ'ଣ ହେଇପାରିବ ନା ଡେଭଲପ୍ ହେଇପାରିବ। ଏଠାରେ କୁହାଯାଇପାରେ ଯେ ସାଧାରଣତଃ ଲୋକମାନେ ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ନିୟମିତ କାମ, ଭଲ ଦରମା ବା ଭତ୍ତା କିମ୍ବା ସେମାନେ ଉପୁଜାଉଥିବା କୃଷିଜାତ ଓ କୁଟୀର ଶିଳ୍ପଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବାକୁ ଚେଷ୍ଟା କରିଥାନ୍ତି। ଏଇଟା ସାଧାରଣ କଥା। ଗୋଟେ ସାଧାରଣ ଲୋକ ଯଦି ପରିଶ୍ରମ କରୁଛି, କିଛି ରୋଜଗାର କରୁଛି, ସେ ଚାହିଁବ ଯେ ମୁଁ ଯଦି କଠିନ ପରିଶ୍ରମ କରୁଛି, ତା ମୂଲ୍ୟରେ ମୋତେ ହେଉଛି ଭଲ ଦରମା ମିଳୁ। ମୁଁ ଯଦି ପରିଶ୍ରମ କରି କୃଷି କାର୍ଯ୍ୟରେ କିଛି ଶସ୍ୟ ଉତ୍ପାଦନ କରୁଛି, ତାର ବଜାର ଭିତ୍ତିକ ପ୍ରାଇସ୍, ମାନେ ତାର ଠିକ୍, ମାନେ ତାର ଲାଭ ରଖିକି ସେ ଜିନିଷକୁ ସେ କ'ଣ କରୁ, ମାର୍କେଟରେ ବିକ୍ରି କରିପାରୁ। କୁଟୀର ଶିଳ୍ପ ମାନେ ସ୍ମଲ୍ ସେକ୍ଟର ଇଣ୍ଡଷ୍ଟ୍ରି ଯେଉଁ ରହିଲା, ନିଜ ଘରେ ଯେଉଁ ଜିନିଷ ନିଜର ସପରିବାର ମିଶି ଯେଉଁ ଜିନିଷ ତିଆରି କରୁଛନ୍ତି, ତାର ବଜାର ଭିତ୍ତିକ ପ୍ରାଇସ୍ ଭଲ ରହୁ। ସମସ୍ତେ ଏଇଟାକୁ ଚେଷ୍ଟା କରିଥାନ୍ତି ଯେ ତାର ମୂଲ୍ୟର ଉନ୍ନତି ଘଟୁ। ଏହାଦ୍ୱାରା ସେମାନଙ୍କ ଆୟରେ ବୃଦ୍ଧି ଘଟିଥାଏ। ଏହା ଛଡ଼ା ସେମାନେ ମଧ୍ୟ ସ୍ୱାଧୀନତା, ସମାନ ସୁଯୋଗ ଓ ଅଧିକାର ଓ ନିଜସ୍ୱ ନିରାପତ୍ତା ଓ ସମସ୍ତଙ୍କୁ ସମ୍ମାନ ଆଶା କରିଥାନ୍ତି। ତା ଛଡ଼ା ସେ କ'ଣ କରନ୍ତି, କ'ଣ କରିଥାନ୍ତି? ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶକୁ ଅର୍ଥ ବ୍ୟବସ୍ଥା ଅନୁଯାୟୀ ସାଧାରଣତଃ ବିକଶିତ ଦେଶ ଓ ବିକାଶ ଉନ୍ମୁଖୀ ଦେଶ ଭାବରେ ଅଭିହିତ କରିଛୁ। ତେବେ ଆମ ୱାର୍ଲଡ଼ର ଯେଉଁ ଡେଭଲପମେଣ୍ଟ ଅଛି, ଇକୋନୋମିକାଲ ଡେଭଲପମେଣ୍ଟ ଅଛି, ସେ ଅନୁସାରେ ଆମେ କ'ଣ କରିଛୁ ନା ଦୁଇ ଭାଗରେ ହେଉଛି ବିଭକ୍ତ କରିଛୁ ଆମର ଅର୍ଥ ବ୍ୟବସ୍ଥାକୁ। ଗୋଟେ ହେଉଛି ଡେଭଲପଡ କଣ୍ଟ୍ରି ଆଉ ଗୋଟେ ହେଉଛି ଅଣ୍ଡର ଡେଭଲପଡ କଣ୍ଟ୍ରି। ଏଇ ଦୁଇ ଭାଗରେ ବିଭକ୍ତ କରିଛେ। ଏଠାରେ ଏକ ପ୍ରଶ୍ନ ଉଠେ ଯେ ଆମେ କିଭଳି ଭାବରେ ଦେଶଗୁଡ଼ିକୁ ତୁଳନା କରିପାରିବା? ଏକ ଉଦାହରଣ ନିଆଯାଉ। ଏକ ଶ୍ରେଣୀରେ ଥିବା ସମସ୍ତ ପିଲାଙ୍କୁ ଆମେ କିପରି ତୁଳନା କରିବା? କାରଣ ସେମାନଙ୍କ ମଧ୍ୟରେ ଉଚ୍ଚତା, ସ୍ୱାସ୍ଥ୍ୟ, ବୁଦ୍ଧିମତ୍ତା, ପର ଉପକାରିତା ଇତ୍ୟାଦି ଗୁଣଗୁଡ଼ିକ ସମାନ ଭାବରେ ନଥାଏ। ତେବେ ଗୋଟେ କ୍ଲାସ୍ ରୁମ୍ରେ ସମସ୍ତଙ୍କ ହାଇଟ୍, ସମସ୍ତଙ୍କର ହେଲ୍ଥ, ସମସ୍ତଙ୍କର ଇଣ୍ଟେଲିଜେନ୍ସ, ମାନେ ପର ଉପକାରିତା, ମାନେ ଅନ୍ୟମାନଙ୍କୁ ହେଲ୍ପ କରିବାର ନେଚର୍ ସମସ୍ତଙ୍କ ପାଖରେ ସମାନ ନଥାଏ। ଗୋଟିଏ ସ୍ୱାସ୍ଥ୍ୟବାନ ପିଲା ବୁଦ୍ଧିମାନ ନ ହୋଇପାରେ ଓ ଗୋଟିଏ ଭଲ ପଢ଼ୁଥିବା ପିଲା ପର ଉପକାରୀ ନ ହୋଇପାରେ। ତେଣୁ ଏଠାରେ ଆମେ ତୁଳନା କଲାବେଳେ କ'ଣ କରିଥାଉ ନା ଆମେ ନିର୍ଦ୍ଦିଷ୍ଟ ମାପକାଠି ଅନୁସାରେ ହିଁ ତୁଳନା କରିଥାଉ। ଯେମିତିକି ଯଦି ଆମେ ସ୍କୁଲର ଏକ ଫୁଟବଲ ଟିମ୍, ଏକ ବକ୍ତୃତ୍ୱ ଦେବା ପାଇଁ ଦଳ କିମ୍ବା ସଙ୍ଗୀତ ପ୍ରତିଯୋଗିତା ପାଇଁ ଦଳ ଚୟନ କରିବା, ତାହେଲେ ଆମକୁ ସେଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କ'ଣ ହୁଏ ନା ଦକ୍ଷତାକୁ ଆଧାର କରି ଦଳ ଚୟନ କରିବାକୁ ପଡ଼ିବ। ବିକାଶ କ୍ଷେତ୍ରରେ ଦେଶଗୁଡ଼ିକର ତୁଳନା ଠିକ୍ ସେହିପରି ହୋଇଥାଏ। ଏଠାରେ ସେମାନଙ୍କର ଆୟକୁ ହିଁ ଉତ୍କୃଷ୍ଟ ପନ୍ଥା ଭାବେ ଗ୍ରହଣ କରାଯାଇଥାଏ। ଯେଉଁ ଦେଶଗୁଡ଼ିକ ଆୟର ପରିମାଣ ଅଧିକ, ସେଗୁଡ଼ିକ କମ୍ ଆୟ ବିଶିଷ୍ଟ ଦେଶଗୁଡ଼ିକ ସହିତ ତୁଳନା କରିବାକୁ ହୁଏ ବା ତୁଳନାରେ ଅଧିକ ବିକଶିତ ବୋଲି କୁହାଯାଏ, ମାନେ କମ୍ପାରିଜନ୍ କରାଯାଇଥାଏ। ଯେଉଁ ଯାହାର ଆୟ ଅଧିକ ରହିଥାଏ, ତାକୁ କ'ଣ ବେଶୀ ଡେଭଲପଡ କଣ୍ଟ୍ରି କୁହାଯାଇଥାଏ ଅନ୍ୟ ତୁଳନାରେ।
ଏଠାରେ ଉଲ୍ଲେଖଯୋଗ୍ୟ ଯେ ଅଧିକ ଆୟର ଅର୍ଥ ଅଧିକ କ୍ରୟ କରିବାର ଶକ୍ତି। ତେବେ କାହାର ହେଉଛି ଅଧିକ ଆୟର ଅର୍ଥ ରହିଥାଏ ନା ଯାହାର କ୍ରୟ କରିବାର ଶକ୍ତି ହେଉଛି ଅଧିକ ଥାଏ। ଆମେ ବର୍ତ୍ତମାନ ଆୟ କହିଲେ କ'ଣ ବୁଝିଥାଉ? ଗୋଟିଏ ଦେଶର ଆୟ ହେଉଛି ସେ ଦେଶର ସମସ୍ତ ଲୋକଙ୍କର ଆୟର ସମଷ୍ଟି। ତେବେ ଗୋଟିଏ ଦେଶର ଆୟକୁ ଆମେ ନେଇଥାଉ ସେ ଦେଶର ଯେତକ ଲୋକ ଅଛନ୍ତି ସମସ୍ତଙ୍କର ଆୟର ସମଷ୍ଟିକୁ। ଏହା ସେହି ଦେଶର ସମୁଦାୟ ଆୟ ବା ଟୋଟାଲ ଇନକମ୍କୁ ବୁଝାଇଥାଏ। କିନ୍ତୁ ଆମେ ତୁଳନା କଲାବେଳେ ସମସ୍ତ ଆୟକୁ ବିଚାରକୁ ନେଇନଥାଉ, କାରଣ ସବୁ ଦେଶ ଗୁଡ଼ିକର ଜନସଂଖ୍ୟା ସମାନ ନୁହେଁ। ତେବେ ଆମ ଭାରତର ଜନସଂଖ୍ୟା ଯେତିକି, ପାକିସ୍ତାନର ଜନସଂଖ୍ୟା ତ ସେତିକି ନୁହେଁ, ବାଂଲାଦେଶର ତ ମାନେ କ'ଣ ଯେଉଁ ଜନସଂଖ୍ୟା ରହିଛନ୍ତି ସମାନ ନୁହେଁ। ସେଥିପାଇଁ ଟୋଟାଲ ଇନକମ୍ଟାକୁ ଆମେ ଯେତେବେଳେ ନେଉ, ସେତେବେଳେ କ'ଣ ନା ତୁଳନା କଲାବେଳେ ଆୟକୁ ବିଚାରକୁ ଆମେ ନେଇନଥାଉ, କାରଣ ସବୁ ଦେଶର ଜନସଂଖ୍ୟା ସମାନ ହୋଇନଥାଏ। ତେଣୁ ଏଠାରେ ଆମେ ହାରାହାରି ଆୟକୁ ବା ଆଭରେଜ ଇନକମ୍କୁ ହିଁ ତୁଳନା କରିଥାଉ। ହାରାହାରି ଆୟ କ'ଣ ନା ହାରାହାରି ଆୟ ହେଉଛି, ତେବେ ହାରାହାରି ଆୟ ଆମେ କେମିତି ପାଇଥାଉ ନା ସମୁଦାୟ ଆୟ ସହିତ ଡିଭାଇଡେଡ଼ ବାଇ ସମୁଦାୟ ଜନସଂଖ୍ୟା। ତାହେଲେ ଆଭରେଜ ଇନକମ୍କୁ ଆମେ କେମିତି ପାଉ ନା ଟୋଟାଲ ଇନକମ୍ ସହିତ ଡିଭାଇଡ଼ କରିବା ଟୋଟାଲ ପପୁଲେସନ୍, ଡିଭାଇଡ଼ କରିଲେ ଆମେ ଆଭରେଜ ଇନକମ୍ ପାଇଥାଉ। ଏହି ହାରାହାରି ଆୟକୁ ହିଁ ମୁଣ୍ଡ ପିଛା ଆୟ ବା ପରକାପିଟା ଇନକମ୍ ବୋଲି କୁହାଯାଏ। 2006 ମସିହାରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବିଶ୍ୱ ବିକାଶ ଚିଠା ଅନୁଯାୟୀ ପୃଥିବୀରେ ଦେଶଗୁଡ଼ିକୁ ମୁଣ୍ଡ ପିଛା ଆୟ ଭିତ୍ତିରେ ତୁଳନା କରାଯାଇ ବର୍ଗୀକରଣ କରାଯାଇଛି। ସେଗୁଡ଼ିକ ହେଲା ବିକଶିତ ଓ ବିକାଶୋନ୍ମୁଖୀ ଦେଶ। ତେବେ 2006 ମସିହାରେ ଆମର ଯେଉଁ ୱାର୍ଲଡ ବ୍ୟାଙ୍କ ରହିଛି, ସେଇ ୱାର୍ଲଡ ବ୍ୟାଙ୍କର ଚିଠା ଅନୁଯାୟୀ ପ୍ରତ୍ୟେକ ଦେଶକୁ ତାର ଆଭରେଜ ଇନକମ୍ ସହିତ ତୁଳନା କରି ବର୍ଗୀକରଣ କରାଯାଇଛି ବା ଶ୍ରେଣୀ ବିଭକ୍ତ କରାଯାଇଛି, ଯାହାଫଳରେ କେଉଁଗୁଡ଼ିକ ବିକଶିତ ଦେଶ ବା ଡେଭଲପ୍ଡ କଣ୍ଟ୍ରି ଆଉ କେଉଁଗୁଡ଼ିକ ବିକାଶ ଉନ୍ମୁଖୀ ଦେଶ, ଅଣ୍ଡର ଡେଭଲପ୍ଡ କଣ୍ଟ୍ରି, ସେଇ ଅନୁସାରେ ତୁଳନା କରାଯାଇଛି। ବିକଶିତ ଦେଶ କ'ଣ? ବିଶ୍ୱ ବିକାଶର ଚିଠା 2006 ଅନୁଯାୟୀ ଯେଉଁ ଦେଶ ଗୁଡ଼ିକର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କା ଏବଂ ଅଧିକ, ସେମାନଙ୍କୁ ବିକଶିତ ଦେଶ ହିସାବରେ ଗଣନା କରାଯାଏ। ଏହି ଦେଶଗୁଡ଼ିକ ତିନୋଟି ପ୍ରଧାନ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ହେଲା, ଏହି ଦେଶଗୁଡ଼ିକ ଶିଳ୍ପୋନ୍ନତ ଓ ବୈଷୟିକ ଜ୍ଞାନକୌଶଳରେ ପାରଙ୍ଗମ ଅଟନ୍ତି। ତେବେ ଯେଉଁ ଦେଶଗୁଡ଼ିକ ବିକଶିତ ବା ଡେଭଲପ୍, ସେମାନଙ୍କର ଶିଳ୍ପୋନ୍ନତି, ଇଣ୍ଡଷ୍ଟ୍ରିଆଲ ଓ ବୈଷୟିକ ଜ୍ଞାନ ବିଷୟରେ ହେଉଛି ଅଧିକ କୌଶଳ ବିଷୟରେ ସେମାନେ ହେଉଛି ଇଣ୍ଟେଲିଜେଣ୍ଟ ରହିଥାନ୍ତି। ଏହି ଦେଶର ଅଧିକାଂଶ ଲୋକ ଅଣପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ଆଉ ଲାଷ୍ଟ ପଏଣ୍ଟଟି, ଏହି ଦେଶର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଅତି ଉଚ୍ଚମାନର ହୋଇଥାଏ। ସେମାନଙ୍କର ୱେ ଅଫ୍ ଲିଭିଂ ଷ୍ଟାଇଲଟା ବହୁତ ହାଇ ହୋଇଥାଏ। ମନେ ରଖି କରିଦେଇଛି ଏଠି। ତାହେଲେ ଦେଖ, ବିକଶିତ ଦେଶ ଆଉ ବିକାଶୋନ୍ମୁଖୀ ଦେଶ କେଉଁଗୁଡ଼ିକ ଜାଣିବା। ବିକଶିତ ଦେଶ ବା ଡେଭଲପ୍ଡ କଣ୍ଟ୍ରି ଗୁଡ଼ିକରେ ଯୁକ୍ତରାଷ୍ଟ୍ର ଆମେରିକା ରହିଛି, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ରହିଛି। ସେହିଭଳି ବିକାଶ ଉନ୍ମୁଖୀ ଦେଶ ଗୁଡ଼ିକ ବା ଅଣ୍ଡର ଡେଭଲପ୍ଡ କଣ୍ଟ୍ରିରେ ଆମର ଭାରତ ଅଛି, ବ୍ରାଜିଲ ଅଛି, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ରହିଅଛି ବିକାଶୋନ୍ମୁଖୀ ଦେଶ। ତାହେଲେ ଅଣ୍ଡର ଡେଭଲପ୍ଡ କଣ୍ଟ୍ରି ବିଷୟରେ ଜାଣିବା। ଯେଉଁ ଦେଶର ଲୋକମାନଙ୍କ ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ ବିକାଶ ଉନ୍ମୁଖୀ ଦେଶ ବୋଲି କୁହାଯାଏ। ଏହି ଦେଶଗୁଡ଼ିକ ଚାରୋଟି ପ୍ରଧାନ ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ, ଯଥା ଏହି ଦେଶଗୁଡ଼ିକର ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତଗତିରେ ଚାଲିଛି। ଏହି ଦେଶଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ଉଚ୍ଚକୋଟୀର ନୁହେଁ। ଏହି ଦେଶଗୁଡ଼ିକର ଅଧିକାଂଶ ଲୋକ ପାରମ୍ପରିକ ବା ଯଥା କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ଏହି ଦେଶର ଅଧିକାଂଶ ଲୋକମାନଙ୍କର ଜୀବନଧାରଣର ମାନ ଅପେକ୍ଷାକୃତ ନ୍ୟୁନ ଅଟେ। ବିକାଶୋନ୍ମୁଖୀ ଦେଶମାନଙ୍କୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ଅଣ୍ଡର ଡେଭଲପ୍ଡ କଣ୍ଟ୍ରିକୁ ପୁନର୍ବାର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମଧ୍ୟମ ଆୟ ବିଶିଷ୍ଟ ଏବଂ ନିମ୍ନ ଆୟ ବିଶିଷ୍ଟ। ଯେଉଁ ଦେଶମାନଙ୍କର ମୁଣ୍ଡ ପିଛା ବାର୍ଷିକ ଆୟ 33,500 ଟଙ୍କାରୁ 4,35,500 ଟଙ୍କା ମଧ୍ୟରେ ସୀମିତ, ସେମାନଙ୍କୁ ମଧ୍ୟମ ଆୟ ବର୍ଗ ଦେଶ ଭାବରେ ନାମିତ କରାଯାଇଛି। ଯେମିତିକି ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା ଆଦି ଦେଶ ଏହି ଶ୍ରେଣୀର। ସେହିପରି ଯେଉଁ ଦେଶର ମୁଣ୍ଡ ପିଛା ଆୟ 33,500 ଟଙ୍କାରୁ କମ୍, ସେମାନଙ୍କୁ ନିମ୍ନ ଆୟ ବର୍ଗର ଦେଶ ବୋଲି କୁହାଯାଏ। ଯେମିତିକି ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ ଇତ୍ୟାଦି ଦେଶ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ମାନବ ବିକାଶ ସୂଚକ କ'ଣ? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କ'ଣ?
ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ UNDP 1990 ମସିହା ପରଠାରୁ ପୃଥିବୀର ବିଭିନ୍ନ ଦେଶର ମାନବ ବିକାଶ ଚିଠା ପ୍ରସ୍ତୁତ କରିଆସୁଅଛି। ଏହି ସୂଚକକୁ ଅର୍ଥନୀତିକ ବିକାଶର ସର୍ବାଧୁନିକ ପରିମାପକ ଭାବରେ ଗ୍ରହଣ କରାଯାଇଛି। ଏହି ସୂଚକର ତିନୋଟି ଉତ୍ପାଦନ ରହିଛି। ସେଗୁଡ଼ିକ ହେଲା ଜନ୍ମ ସମୟରେ ଆୟୁର କ'ଣ ସମ୍ଭାବନା, ଲାଇଫ୍ ଏକ୍ସପେକ୍ଟେନ୍ସି। ତାହେଲେ କ'ଣ ନା ଜନ୍ମ ସମୟରେ ଆୟୁର ସମ୍ଭାବନା ଉପରେ ଗୋଟେ ସାର୍ଟିଫିକେଟ୍, ସାକ୍ଷରତାର ହାର, ଲିଟରେସି ରେଟ୍ କେତେ ରହିବ, ମୁଣ୍ଡ ପିଛା ଆୟ, ପରକାପିଟା ଇନକମ୍ କେତେ ହେବା ଆବଶ୍ୟକ। ଏହି ସୂଚକ ଅନୁଯାୟୀ ପୃଥିବୀର ବିଭିନ୍ନ ଦେଶଗୁଡ଼ିକୁ 0ରୁ 0.5 ଏବଂ 1 ସୋପାନଭୁକ୍ତ କରାଯାଇଥାଏ। ଯେଉଁ ଦେଶଗୁଡ଼ିକ ସୂଚକର ମୂଲ୍ୟ 0ରୁ ଆରମ୍ଭ ହୋଇ 0.499, ସେମାନଙ୍କ ବିକାଶ ସ୍ତର ହେଉଛି ନିମ୍ନ। ଯେଉଁମାନଙ୍କର ସୂଚକର ମୂଲ୍ୟ 0.5ରୁ 0.799 ମଧ୍ୟରେ, ସେମାନଙ୍କର ସ୍ତର ହେଉଛି ମଧ୍ୟମ ଏବଂ ଯେଉଁମାନଙ୍କ ସୂଚକର ମୂଲ୍ୟ 0.8 ବା ତଦୁର୍ଦ୍ଧ୍ୱ, ସେମାନଙ୍କର ବିକାଶର ସ୍ତର ଉଚ୍ଚ ଓ ଉନ୍ନତ। 1999 ମସିହାର ତଥ୍ୟ ଅନୁଯାୟୀ ଭାରତର ମାନବ ବିକାଶ ସୂଚକର ମୂଲ୍ୟ 0.571 ଓ ଏହା 2005 ମସିହା ତତ୍ତ୍ୱ ଅନୁଯାୟୀ ବିଶେଷ ପରିବର୍ତ୍ତନ ହୋଇନଥିବାରୁ ଭାରତର ବିକାଶ ସ୍ତର ମଧ୍ୟମ ବୋଲି କୁହାଯାଇପାରେ। ନିମ୍ନଲିଖିତ ସାରଣୀକୁ ଲକ୍ଷ୍ୟ କଲେ ଆମେ ଭାରତ ଓ ତା'ର କିଛି ପଡ଼ୋଶୀ ରାଷ୍ଟ୍ରର ମାନବ ବିକାଶ ସ୍ତରକୁ ତୁଳନା କରିପାରିବା। ଏଠି ସେମିତି ଦେଇଛି ଦେଶ, ତାର ମୁଣ୍ଡ ପିଛା ଆୟ, ଜନ୍ମ ସମୟରେ ଆୟୁର ସମ୍ଭାବନା, ତାର ସାକ୍ଷରତାର ହାର କେତେ, ମାନବ ସୂଚକ ମୂଲ୍ୟର ର୍ୟାଙ୍କ ବା HDI rank କ'ଣ ଅଛି, ସେ ବିଷୟରେ ଜାଣିବା। ଶ୍ରୀଲଙ୍କାର ମୁଣ୍ଡ ପିଛା ଆୟ 4390, ଜନ୍ମ ସମୟର ଆୟୁର ମୂଲ୍ୟ ତାର 74%, ସାକ୍ଷରତାର ହାର ତାର 91 ଆଉ ତାର ର୍ୟାଙ୍କ ରହିଛି 93ରେ ରହିଛି ବା 93ରେ ରହିଛି। ଭାରତରେ ହେଉଛି 3139, ଜନ୍ମ ସମୟ ଆୟୁର ସମ୍ଭାବନା 64, ସାକ୍ଷରତାର ହାର ହେଉଛି 61, ମାନବ ସୂଚକ ମୂଲ୍ୟର ର୍ୟାଙ୍କ 126। ସେହିପରି ପାକିସ୍ତାନରେ ମୁଣ୍ଡ ପିଛା ଆୟ 2225, ଜନ୍ମ ସମୟରେ ଆୟୁର ସମ୍ଭାବନା 63, ସାକ୍ଷରତାର ହାର ହେଉଛି 50 ଆଉ ତାର ର୍ୟାଙ୍କ ରହିଛି 174। ନେପାଳରେ ସେହିପରି ମୁଣ୍ଡ ପିଛା ଆୟ 1490, ଜନ୍ମ ସମୟ ଆୟୁର ସମ୍ଭାବନା 62, ସାକ୍ଷରତାର ହାର ହେଉଛି 50 ଓ ର୍ୟାଙ୍କ ରହିଛି 138। ଦେନ୍ ଆସିଲା ଦେଶ ବାଂଲାଦେଶ। ବାଂଲାଦେଶର ମୁଣ୍ଡ ପିଛା ଆୟ US dollar ଅନୁସାରେ 1870, ଜନ୍ମ ସମୟରେ ଆୟୁର ସମ୍ଭାବନା 63, ସାକ୍ଷରତାର ହାର ତାର 41 ଓ ତାର HDI rank ରହିଛି 137। ସେହିପରି ଅର୍ଥ ବ୍ୟବସ୍ଥା ବିଷୟରେ ଜାଣିବା। ଜନସାଧାରଣ ସେମାନଙ୍କର ଜୀବିକା ନିର୍ବାହ ପାଇଁ ଦୈନନ୍ଦିନ କିଛି ନା କିଛି କାର୍ଯ୍ୟ କରିଥାନ୍ତି, ଯଥା କୃଷି, କଳକାରଖାନାରେ କାମ, ଅଫିସ ବା ବ୍ୟାଙ୍କ ପ୍ରଭୃତିରେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରନ୍ତି। ବଜାରରେ ବିକ୍ରି କରୁଥିବା ଦୋକାନୀ ମଧ୍ୟ ଏହି କାର୍ଯ୍ୟରେ ଅନ୍ତର୍ଭୁକ୍ତ। ଏହାକୁ ଅର୍ଥନୈତିକ କାର୍ଯ୍ୟ କୁହାଯାଏ। ଏହିପରି ସରକାର ମଧ୍ୟ କିଛି ଲୋକଙ୍କୁ ନିୟୋଜନ କରନ୍ତି, ଦ୍ରବ୍ୟ ଓ ସେବା ଯୋଗାଇ ଦେଇ କିଛି ଅର୍ଥନୈତିକ କାର୍ଯ୍ୟ କରିଥାନ୍ତି। ଅର୍ଥନୈତିକ କାର୍ଯ୍ୟଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ବାହିତ ହେଲେ ସେହି ଢାଞ୍ଚାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ତେଣୁ ଅର୍ଥ ବ୍ୟବସ୍ଥା ହେଉଛି ଅର୍ଥନୀତିକ କାର୍ଯ୍ୟର ନିର୍ବାହ, ସଂଗଠନ ଓ ପରିଚାଳନା ପାଇଁ ଏକ ସମ୍ମିଳିତ ଢାଞ୍ଚା। ଏହା ଲୋକମାନଙ୍କୁ ବଞ୍ଚିବାର ଉତ୍ପାଦନକୁ ଯୋଗାଇଥାଏ। ପୂର୍ଣ୍ଣ ନିୟୋଜନ, ବିକାଶ ଓ ବିକାଶ ଦରଦାମରେ ସ୍ଥିରତା, ନିୟନ୍ତ୍ରଣ ଓ ଲୋକ କଲ୍ୟାଣ ଆଦି ଅର୍ଥ ବ୍ୟବସ୍ଥାର କେତେକ ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ବିଭିନ୍ନ କାର୍ଯ୍ୟ। ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ହେଉଥିବା ଅର୍ଥନୀତିକ କାର୍ଯ୍ୟଗୁଡ଼ିକୁ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରୁଛେ। ତେବେ ଯେଉଁ ଅର୍ଥ ବ୍ୟବସ୍ଥା ରହିଛି, ସେହି ଅର୍ଥ ବ୍ୟବସ୍ଥାକୁ ଆମର ଇକୋନୋମିକାଲ ଡେଭଲପମେଣ୍ଟ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଉତ୍ପାଦନ, ଉପଭୋଗ, ସଞ୍ଚୟ ଓ ପୁଞ୍ଜି ଗଠନ। ତେବେ ସେଇ ତିନୋଟି ବିଭାଗକୁ ଆମେ କ'ଣ କରୁଛେ ନା, ଉତ୍ପାଦନ ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାର ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରିଥାଏ, ତାହାକୁ ଉତ୍ପାଦନ କୁହାଯାଏ। ଯେମିତିକି ଲୁହାପଥରରୁ ଆମେ ଲୁହା ବାହାର କରିବା, ଧାନ ଚାଷ କରିବା, ପାଉଁରୁଟି ପ୍ରସ୍ତୁତ କରିବା ଓ ବିଭିନ୍ନ ଉତ୍ପାଦନର ଅନ୍ତର୍ଭୁକ୍ତ ହୋଇଥାଏ। କ'ଣ ନା ଆମର ଉତ୍ପାଦନଟି ଯାହା ଦ୍ରବ୍ୟ ଓ ସେବାର ବିନିମୟର ମୂଲ୍ୟଯୁକ୍ତ ଉପଯୋଗିତାକୁ ସୃଷ୍ଟି କରିଥାଏ। ଦେନ୍ ସେକେଣ୍ଡ ଆସିଲା ଉପଭୋଗ। ଉପଭୋଗ କ'ଣ ନା ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ ଉପଭୋଗ ବୋଲି କୁହାଯାଏ। ଭୋକ ହେଲେ ଖାଦ୍ୟ ଖାଇବା ଦ୍ୱାରା ଏହାର ଅଭାବ ଯେମିତି ପୂରଣ ହୋଇଥାଏ, ସୁତରାଂ ଉତ୍ପାଦନକୁ ପ୍ରତିଯୋଗିତାର ସୃଷ୍ଟି ଓ ଉପଭୋଗକୁ ଉପଯୋଗିତାର ଅନ୍ତଃ ବୋଲି କୁହାଯାଇପାରିବେ।
ଦେନ୍ ଲାଷ୍ଟଟା ଆସିଲା ସଞ୍ଚୟ ଓ ପୁଞ୍ଜି ଗଠନ। ସଞ୍ଚୟ କ'ଣ ନା ଉତ୍ପାଦନ, ଯେଉଁଟାକି ଆୟ ଆମେ କହୁ, ଉପଭୋଗ ଯେଉଁଟାକୁ ଆମେ ବ୍ୟୟ ବୋଲି କହୁ। ଉତ୍ପାଦନ ଉପଭୋଗର ତାରତମ୍ୟକୁ ସଞ୍ଚୟ ବୋଲି କୁହାଯାଏ। ତେବେ ସଞ୍ଚୟ କ'ଣ ନା ଉତ୍ପାଦନ ମାନେ ଆୟ କରିବା, ଉପଭୋଗ ମାନେ ବ୍ୟୟ କରିବା, ଯେଉଁ ତାରତମ୍ୟ ରହିଥାଏ ତା ଦେହରେ ଆମେ ଯେତିକି ସେଭିଂ କରୁ ତାକୁ ସଞ୍ଚୟ ବୋଲି କୁହାଯାଏ। ସଞ୍ଚୟରେ ହିଁ ପୁଞ୍ଜି ଗଠନ ସମ୍ଭବ ହୋଇଥାଏ ଓ ଏହାକୁ ବ୍ୟବହାର କରି ଉତ୍ପାଦନ ହେଉଛି ବୃଦ୍ଧି ପାଇଥାଏ। ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର, ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ଥାଉ। ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.